Hi, hello friends, good afternoon. ସମସ୍ତଙ୍କୁ ଗଣେଶ ଚତୁର୍ଥୀ, ଗଣେଶ ପୂଜାର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଭଗବାନ ଗଣେଶଜୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ହାୟର ଏଜୁକେସନ୍ ଏକାଡେମୀ ତରଫରୁ ମଧ୍ୟ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। AK channel by Anand Kumar, YouTube channel by Anand Kumar ତରଫରୁ ମଧ୍ୟ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ଆଜିର ନୂଆ ଟପିକ୍ ଆଲୋଚନା କରିବା। ଗୋଟେ ମେଲ୍ ଆସିଛି ଦେଖନ୍ତୁ, 2:56 ପିଏମ୍ରେ ରିସେଣ୍ଟଲି। ମୁଁ ମେଲ୍ଟା ଖୋଲିକି ଦେଖାଉଛି ଆପଣଙ୍କୁ। ଆପଣ ଦେଖିପାରୁଥିବେ, 2:56ରେ ଆସିଛି, "Verify your identity on your AdSense account." ତା ମାନେ ମୋର ଯେଉଁ ଆଡ଼ସେନ୍ସ ଆକାଉଣ୍ଟ ବନି ଯାଇଥିଲା, ମୋର ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ ଆଡ଼ସେନ୍ସ ଆକାଉଣ୍ଟ ବନି ଯାଇଥିଲା, ସେଇ ଆକାଉଣ୍ଟସ୍ ବାବଦରେ ସେଇଟାକୁ ଭେରିଫିକେସନ୍ କରିବା ପାଇଁ, ଅଲରେଡ଼ି ତାର ପିନ୍ ଜେନେରେଟ୍ କରିବା ପାଇଁ, ମୋର ଆକାଉଣ୍ଟକୁ ଭେରିଫାଏ କରିବା ପାଇଁ ମେଲ୍ ଆସିଯାଇଛି। ଦେଖନ୍ତୁ, "Hello, you need to verify your identity within 45 days to continue monetizing and receive payment." ତାମାନେ ମୋତେ ୟୁଟ୍ୟୁବରୁ ପେମେଣ୍ଟ ଆସିବା ଆରମ୍ଭ ହେବ ଏଇଟା ମୁଁ ଯେତେବେଳେ ଭେରିଫାଏ କରିଦେବି। "For your Google AdSense account number ଏତିକି ଏତିକି ଏତିକି, and if you use this account to monetize on YouTube, you will be need to complete this process to continue monetizing on your YouTube channel. Please ensure that your payment profile name matches the name on your government issue document." ମାନେ ମୁଁ ଯେତେବେଳେ ଡକୁମେଣ୍ଟ, ମୋର ଯେଉଁ ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟ ଯେତେବେଳେ ମୁଁ ଖୋଲିଥିଲି, ସେଇ ସମୟରେ ଯେଉଁ ଗଭର୍ଣ୍ଣମେଣ୍ଟ ID ଯେଉଁଟା ଦେଇଥିଲି, ସେଇ ଆଇଡ଼ିର ନାଁ ଯାହା ଥିଲା, ଏକ୍ଜାକ୍ଟ ସେମିତି ନେମ୍ରେ ଆପଣ ଭେରିଫାଏ କରନ୍ତୁ। ବିଫୋର୍ ଭେରିଫିକେସନ୍ ପୂର୍ବରୁ ନାଁଟାକୁ ଆପଣ ଆଗ ଯାଞ୍ଚ କରିନିଅନ୍ତୁ, ସେ କହୁଛି। Way to get verify: you have two option to complete verification. Use a faster online process through a trusted verification provide Persona. It will be take 10 minutes. During the process, you will be asked to provide the image on your current government issue photo ID and to be complete a face match. This is a new process that would not involve receiving PIN through mail. ତାମାନେ ଏଇଟା କଲେ ଆପଣଙ୍କୁ ଆଉ ମେଲ୍ରେ direct involve in the receiving in the PIN mail, ମାନେ ଆମ ମେଲ୍ରେ ମୋତେ ପିନ୍ ମିଳିଯିବ, ଯେଉଁଟା ସେଇ ପିନ୍ ଦେଲେ ମୋର ଆକାଉଣ୍ଟ ଅପ୍ ଟୁ ଡେଟ୍ ମୁଁ ଯାହା ବି କରିପାରିବି। Use the identify and address verification PIN mail. This is optional. Personal identification number ବା PIN will be mail by your physical address. ଦୁଇ ନମ୍ବରଟା ହେଉଛି, ଯଦି ଆପଣମାନେ ବାଇ ଡିଫଲ୍ଟ ଫିଜିକାଲ୍ ଆଡ୍ରେସ୍ରେ ମାଗୁଛନ୍ତି, ତାହେଲେ ମୋ ଆଡ୍ରେସ୍ରେ ଆସିବ। ମୋ ଆଧାର ଆଡ୍ରେସ୍ ବା ପାନ୍ରେ ଯେଉଁ ଆଡ୍ରେସ୍ ଅଛି, ସେଇ ହିସାବରେ ମୋର ପିନ୍ଟା ଆସିବ ଆଣ୍ଡ ପିନ୍ ଆସିଲା ପରେ ମୁଁ ତାକୁ ଭେରିଫାଏ କରିପାରିବି। ତ ଫାର୍ ବେଟର୍ ମୁଁ ତ ଫାଷ୍ଟ ଅପସନ୍ ହିଁ ଚୁଜ୍ କରିବି, ଅନଲାଇନ୍ ପ୍ରୋସେସ୍ ଆଣ୍ଡ ଭେରିଫାଏ କରିଦେବି। ଦେନ୍ ଭେରିଫାଏ ପାଇଁ ଦେଇଛି ଯେଉଁ ସପୋର୍ଟିଂ ଡକୁମେଣ୍ଟ, ଆପଣ ପାସପୋର୍ଟ ୟୁଜ୍ କରିପାରିବେ, ଡ୍ରାଇଭିଂ ଲାଇସେନ୍ସ ୟୁଜ୍ କରିପାରିବେ କିମ୍ବା ନ୍ୟାସନାଲ୍ ଆଇଡେଣ୍ଟିଟି କାର୍ଡ଼ ୟୁଜ୍ କରିପାରିବେ। ଅଦରୱାଇଜ୍ ରେସିଡେନ୍ସି ପରମିଟ୍କୁ ବି ଆପଣ ୟୁଜ୍ କରିପାରିବେ। The tips on submit your document: the name on your payment profile must match the name on ID. Update your payment profile name if does not match. ଯଦି ମ୍ୟାଚ୍ ନାହିଁ, ତାହେଲେ ଏଗୁଡ଼ାକ କରିବା ପାଇଁ ସେ ଦେଇଦେଇଛି। ଆଉ I am so very happy. ଆଜି ମୁଁ ବହୁତ ଖୁସି, ଯାହା ହଉ ମୋର ଗୁଗଲରେ ଯେଉଁଟା ମୋର ଥିଲା ଅଲରେଡ଼ି, ୟୁଟ୍ୟୁବ୍ର ଯେଉଁ ଆକାଉଣ୍ଟ ଥିଲା, ୟୁଟ୍ୟୁବ୍ର ଯେଉଁ ମୋର ଚ୍ୟାନେଲ୍ ଥିଲା, ଅଲରେଡ଼ି ପଇସା ଆସିବା ଆରମ୍ଭ ହେଲା। ମୋର ରିସେଣ୍ଟଲି ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା। I think ମୋତେ ଲାଗୁଛି ଜାନୁଆରୀ କିମ୍ବା ଫେବୃଆରୀରେ ମୋର ଚ୍ୟାନେଲ୍କୁ ମୁଁ ମନିଟାଇଜ୍, ସରି, ଏପ୍ରିଲ ମେରେ ବୋଧେ ଚ୍ୟାନେଲ୍ ମୁଁ ମନିଟାଇଜ୍ କରିଛି। ଭିଡ଼ିଓ ଦେଖିଲେ ଜାଣିପାରିବି। ଦେନ୍ କିଛି ମାସ ଭିତରେ, 2-3 ମାସ, 2 ମାସ ଭିତରେ ହିଁ ମୋର ଗୁଗଲ୍ ଆଡ଼ସେନ୍ସ ପେମେଣ୍ଟ ଆସିବା ପାଇଁ ନୋଟିଫିକେସନ୍ ଆସିଗଲା। ମୁଁ ବହୁତ ଖୁସି। I am so very happy. ଯଦି ଭିଡ଼ିଓକୁ ନୂଆ ଦେଖୁଥିବେ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ କେମିତି ଏଇଟା ମୁଁ ଭେରିଫିକେସନ୍ ପ୍ରୋସେସ୍ କରିବି, ତାକୁ ମଧ୍ୟ ମୁଁ ଭିଡ଼ିଓ ଅପଡ଼େଟ୍ କରିବି ଏଇ ମାଧ୍ୟମରେ। ଦେନ୍ ଆପଣ ନିହାତି କଣ୍ଟିନ୍ୟୁ ଦେଖନ୍ତୁ।
ପ୍ରଥମେ ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିବେ ଲେଫ୍ଟ ସାଇଡ଼୍, ଦେନ୍ ପେମେଣ୍ଟରେ କ୍ଲିକ୍ କରିବେ। ପେମେଣ୍ଟ ହେଲେ ପେମେଣ୍ଟ ଭେରିଫିକେସନ୍ ଚେକ୍ ଜାଗାରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏମିତି ଗୋଟେ ପେଜ୍ ଖୋଲିଯିବ। ଦେଖନ୍ତୁ, "Verify now and use ID and mail PIN verification." ଆପଣ ଯଦି ମେଲ୍ ପିନ୍ ମାଧ୍ୟମରେ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଘରକୁ ଗୋଟେ ଏନଭଲପ୍ରେ ପିନ୍ ଆସିବ, ଦେନ୍ ତାକୁ ଆପଣ ସେକେଣ୍ଡ ଅପସନ୍ ସିଲେକ୍ଟ କରିବେ। ତ ମୁଁ ଭେରିଫାଏ ନାଓରେ କ୍ଲିକ୍ କରିଦେଉଛି, ଯାହାକି ମୁଁ ଡାଇରେକ୍ଟ ଅନଲାଇନ୍ରେ କରିଦେବି। ମୁଁ ଭେରିଫାଏ ନାଓରେ କ୍ଲିକ୍ କଲି, ଦେନ୍ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ, ତା ରିଡାଇରେକ୍ଟ କରିବ ପର୍ସନାକୁ।
ଆଉ ଧୀରେ ଧୀରେ ସିଏ ଖୋଲିଯିବ। ଦେଖନ୍ତୁ, ବିଗିନ୍ ଭେରିଫିକେସନ୍ ଆପଣ ଦେଖିପାରୁଥିବେ, ବିଗିନ୍ ଭେରିଫିକେସନ୍ ବୋଲି ସେଇ ଜାଗାରେ ଆପଣ କ୍ଲିକ୍ କରିଦେବେ। ମୁଁ କ୍ଲିକ୍ କରିଦେଲି। ଦେନ୍ କ୍ଲିକ୍ କରିଦେଲା ପରେ ଆପଣଙ୍କ ଯେଉଁ ଷ୍ଟେଟ୍ ଅଛି, ଆପଣଙ୍କର ଯେଉଁ ନେସନ୍ ଅଛି ବା ଯେଉଁ କଣ୍ଟ୍ରି ଅଛି, ପ୍ରଥମେ ହିଁ ଅପଡ଼େଟ୍ ପଳେଇ ଆସିବ। ଯଦି ଆଉଟ୍ ଅଫ୍ କଣ୍ଟ୍ରି ଥିବେ, ତାହେଲେ ଆପଣ ସିଲେକ୍ଟ କରିବେ ଟଚ୍ କରିକି। ଅଦରୱାଇଜ୍ ଆପଣଙ୍କର ଯାହା ଅଛି ସେଇଆ ହିଁ ରଖିବେ। ମୁଁ ଇଣ୍ଡିଆ ସିଲେକ୍ଟ କଲି। ଦେନ୍ ସିଲେକ୍ଟରେ କ୍ଲିକ୍ କରିଦେବି। ସିଲେକ୍ଟରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଏକ, ଦୁଇ, ତିନି, ଚାରି, ପାଞ୍ଚଟି ଆଇଡେଣ୍ଟିଫିକେସନ୍ ID, government ID ମାଗୁଛି। ଡ୍ରାଇଭିଂ ଲାଇସେନ୍ସ ହେଇପାରେ, ନ୍ୟାସନାଲ୍ ID ହେଇପାରେ, ପାନ୍ କାର୍ଡ଼ ହେଇପାରେ, ପାସପୋର୍ଟ ହେଇପାରେ, ଭୋଟର ID ହେଇପାରେ। ମୁଁ ପାନ୍ କାର୍ଡ଼ ମାଧ୍ୟମରେ କରିବି, ତ ମୁଁ ପାନ୍ କାର୍ଡ଼ ସିଲେକ୍ଟ କରିଦେଲି। ଦେଖନ୍ତୁ, "Take a clear photo of the PAN card to front of your government ID" ବୋଲି ସେ କହୁଛି। ତ ବର୍ତ୍ତମାନ ମୁଁ ଗୋଟେ ଫଟୋ ନେବି। ତ ମୁଁ ଅଲରେଡ଼ି ଗୋଟେ ଫଟୋ ନେଉଛି। "Allow while the visiting the site" ବୋଲି କହୁଛି। ମୁଁ ଏଲାଉ କରିଦେଲି। କିଛି ସମୟ ୱେଟ୍ କରିବେ। ଦେଖନ୍ତୁ, ପାନ୍ କାର୍ଡ଼ର ଡିଟେଲ୍ ସେ ମାଗିଲା। ଏଇ ଭିତରେ ଆପଣ ପ୍ୟାନ୍କୁ ଫଟୋ ଉଠେଇକି ରଖିବେ, ଯେମିତି ପୁରା ପରଫେକ୍ଟ ମ୍ୟାଚ୍ରେ ଭିତରେ ଆସିବ। ଓକେ, ଦେଖନ୍ତୁ, ଅଲରେଡ଼ି ପ୍ୟାନ୍ର ହେଇଗଲା। "Use this photo", yes, ମୁଁ ଅଲରେଡ଼ି ନେଇଗଲି, ଯାହାକି ଫ୍ରଣ୍ଟ ଆଇଡ଼ିରେ ଥିଲା। ଆଉ ମୁଁ ଟେକଅପ୍ କରିନେଲି ଫଟୋଟି। କିଛି ସମୟ ଟିକେ ୱେଟ୍ କରନ୍ତୁ। ଆଉ ଟିକେ ସମୟ ୱେଟ୍ କଲା ପରେ ସିଏ ଅଟୋମେଟିକାଲି ରିଡାଇରେକ୍ଟ କରିବ। "Make sure the lighting is good and any lettering is clear before continuing." ହଁ, ୟେସ୍, ଅଲରେଡ଼ି କଣ୍ଟିନ୍ୟୁ ଅଛି। ତ ଅପଲୋଡ଼ିଂ ଲେଖୁଛି, ଟିକେ ସମୟ ୱେଟ୍ କରନ୍ତୁ। ଆଉ ଅପଲୋଡ଼ ହେଇଗଲା। ପ୍ରୋସେସିଂ ID ବୋଲି ଦେଖାଉଛି। "Please wait as your process your upload. This may be take a few seconds." So guys, ଦେଖନ୍ତୁ, ବର୍ତ୍ତମାନ ଚେକ୍ ଚାଲିଛି ଆଉ ଅଲରେଡ଼ି ନାଁ ପଳେଇ ଆସିଲା, ଆପଣମାନେ ଦେଖିପାରୁଥିବେ। And address to auto capture address. To continue, edit your address. Name ବି ପଳେଇ ଆସିଲା। Then address typing to your auto complete address, "Start typing your auto complete address" କହୁଛି। ତ ଅଲରେଡ଼ି ମୁଁ ଆଡ୍ରେସ୍ ଦେଇଦେବି। ଦେନ୍ କଣ୍ଟିନ୍ୟୁରେ କ୍ଲିକ୍ କରିବି। ଦେଖନ୍ତୁ, "Let's make sure you are you" ଯେ ଆପଣଙ୍କୁ ସେ କହୁଛି, "Position yourself center of the camera and the move your face left and right." ତାମାନେ ମୁଁ ଲେଫ୍ଟ ୱାନ୍ ସାଇଡ଼୍ ବୁଲେଇବି, ଦେନ୍ ରାଇଟ୍କୁ ବୁଲେଇବି। Then show in the slide both side. ତ କଣ୍ଟିନ୍ୟୁ ଏନାଦର ଡିଭାଇସ୍ କହୁଛି। ଗେଟ୍ ଷ୍ଟାର୍ଟେଡ଼ରେ ମୁଁ ବର୍ତ୍ତମାନ କ୍ଲିକ୍ କରିଦେବି। ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ ହେଲା। ଦେନ୍ ଦେଖନ୍ତୁ, ମୁଁ ଅଲରେଡ଼ି ଏଇଟାକୁ ମୁଭିଂ କରିବି। ଦେଖିଦିଅନ୍ତୁ, ଆଉ ଭେରିଫାଏ ହେଉଛି ବର୍ତ୍ତମାନ। ଆଉ ଏଇଟା ଆମର ଭେରିଫିକେସନ୍ର ଫେସ୍ ଭେରିଫିକେସନ୍ ହେଉଛି। ଦେଖନ୍ତୁ, "Congratulation, you are done. Thanks for every verifying your identity." Then ଏଠି ଏତିକି ଲେଖି ସାରିଲା ପରେ ଆପଣ ଡନ୍ରେ କ୍ଲିକ୍ କରିଦେବେ। ମୁଁ ଡନ୍ରେ ଅଲରେଡ଼ି କ୍ଲିକ୍ କରିଦେଲି। କିଛି ସମୟ ୱେଟ୍ କରନ୍ତୁ, ତାହା ଲୋଡ଼ିଂ ହେବ। ଆଣ୍ଡ ଭେରିଫିକେସନ୍ ଦେଖନ୍ତୁ, "Your identity verification is completed" ଦେଖିଦେଲା। ଦେଖନ୍ତୁ, "Verifying your identity. Confirm your personal information to get your account ready to receive payment." ତାମାନେ ମୋତେ ପେମେଣ୍ଟ ଆସିବା ପାଇଁ ପୁରା ସକ୍ସେସ୍। ମୋ ଆକାଉଣ୍ଟ ଅଲରେଡ଼ି କ୍ଲିୟର ଆଉ ଅଲରେଡ଼ି ପେମେଣ୍ଟ ଆସିବା ପାଇଁ କମ୍ପ୍ଲିଟ୍। ଆପଣମାନେ ଦେଖିପାରୁଥିବେ, ଆଇଡେଣ୍ଟିଟି ଭେରିଫିକେସନ୍ କମ୍ପ୍ଲିଟେଡ଼। ଆଉ ଏଇଟା ଥିଲା ଆଜିର ଗୋଟେ ବହୁତ ବଡ଼ ଅପଡ଼େଟ୍। ତ ବର୍ତ୍ତମାନ ମୁଁ ପେମେଣ୍ଟ ଇନଫୋକୁ ଯିବି। ଆଉ ଥରେ କ୍ଲିକ୍ କରିଦେଲି। ପେମେଣ୍ଟ ଇନଫୋ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ମୋର $7.89 ହେଇଯାଇଛି। ଆକ୍ଚୁଆଲି ଏଇଟା $7.89 ନୁହେଁ। ଯଦି ଆପଣଙ୍କର $10 ଭିତରେ ଷ୍ଟାର୍ଟ ହେଇଯାଉଛି, $10 ପ୍ଲସ୍ ହେଉଛି, ତାହେଲେ ଆପଣଙ୍କୁ ପେମେଣ୍ଟ ଭେରିଫିକେସନ୍ ପାଇଁ ସେ ଦେଖେଇବ। ତ ଅଲରେଡ଼ି ମୋର $10 ହେଇସାରିଛି। ଆଣ୍ଡ ଭେରିଫିକେସନ୍ ଚେକ୍ରେ ମୁଁ କ୍ଲିକ୍ କରିଦେବି ଏଗେନ୍। ଦେଖନ୍ତୁ, ଆଇଡେଣ୍ଟିଟି ଭେରିଫିକେସନ୍ କମ୍ପ୍ଲିଟେଡ଼ ଦେଖାଉଛି।
ବର୍ତ୍ତମାନ ପେମେଣ୍ଟ ଆସିବା ଉପରେ ମୋର ଯିବ। ଏବେ ୟୁଟ୍ୟୁବ୍ର ଯାହା ବି ପେମେଣ୍ଟ ମୋର ଡାଇରେକ୍ଟ ରିଲିଜ୍ ହେବ, ଆଉ କୌଣସି ପ୍ରୋବ୍ଲେମ୍ ହେବାର ନାହିଁ।